ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ଭାବୁଥିବେ କେଉଁଠି ହେଲେ ବ୍ଲଗ୍ଟା ଆରମ୍ଭ କରୁଛି। ତ ଶାନ୍ତିକାନନ ତ ମର୍ଣ୍ଣିଂ ୱାକ୍ ପାଇଁ ଆସିଛେ। ସେ ଏପଟର ତାର ବି ସରିଗଲା, ତ ଏବେ ପଳେଇ ଯିବା। ଫାଷ୍ଟ ଆସିକି ଆଉ ଷ୍ଟାର୍ଟ କରିପାରିଲିନି। ତ ସେଠି ପଛରେ ହେଲା ଆମ ସମସ୍ତେ ଗ୍ୟାଙ୍ଗ ବସିଛନ୍ତି। ଆଉ ଏବେ ଆଉ ଅଳ୍ପ ଟାଇମ୍ ପଳେଇଯିବା। ଆମର ଏଇଟା ଭାଙ୍ଗି ଯାଇଛି, ତ ଗୋଟେରେ ଆମେ ଚଳଉଛେ। ପ୍ରବଳ ଜୋର ଖରା ଏବେ ପଡ଼ିବ, ମାନେ ରହି ହେବନି ଗରମରେ। ଆମର ଦିଦି ଆସିଗଲେ ଏବେ ଏକ୍ସରସାଇଜ ସରିକି। ଦିଦି ପୁରା ଷ୍ଟାର୍ଟ କରତେ ଚାଲିଗଲେ। ସରିଗଲା, ସ୍ପିକିଂ ସରିଗଲା। ଆମର ସିରିୟସ୍ ଡିସ୍କସନ୍ ଚାଲିଛି ଏଠି।
ବେଲ ପଣା ପାଇଁ।
ଆମର ଏଠି ପୁରା ସିରିୟସ୍ ଡିସ୍କସନ୍ ଚାଲିଛି, ପୁରା ସାର୍ ଆସିଛନ୍ତି। ଆଉ ଇଏ ଆମର ନ ବସିକି ଏଠି ଛିଡ଼ା ହେଇଛି। ଦିଦିଙ୍କର ନାଇଁ ଟାଇମ୍ ହେଇଗଲାଣି, ଦିଦି ଯିବେ। ତ ଯଥା ଶୀଘ୍ର ଆମେ ପଳେଇଯିବା ରୁମକୁ।
ବେଲ, କୋକୋନଟ୍, ବାନାନା।
ମୁଁ କିଛି ଜାଣିନି, ତମେ ସବୁ, ମୁଁ ଖାଲି ପଇସା ଦେଇଦେବି, ଆଉ କିଛି ଜାଣିନି।
ନା ନା, ପଇସା ପତ୍ର ନାହିଁ, ରୁହନ୍ତୁ ସାର୍, ଆମର କିଛି ସରିନି ଏତେ।
ପରେ କୁହାଯିବ ନା, କରାହବ, ସବୁ ସେଟ୍ କରାହବ।
ପହରା ମୁଁ ଭୁଲ ଲଗେଇଦେନି ସାଞ୍ଚୁଣି ବୋଲି। ଏଇଟା ଆମର ଏବେ ସବୁ ମାନେ ସଫା ହବ।
ବଡି ଲାଙ୍ଗୁଏଜ କରି କଥା ନାହିଁ।
ତମ ଘର କୋଉଠି?
ମୋ ଘର ବଡ଼।
ସେଇପାଇଁ।
ହଁ, ଏବେ କୁହ।
ହାଏ।
ହାଏ। କାଲି ପୁଣି ଦେଖା ହବ ନା, କାଲି ସକାଳେ ପୁଣି ଭଲସେ ଦେଖା ହବ। ଆଉ ଆମର ହେଲା ଗୋଟେ ପ୍ଲାନିଂ ଚାଲିଛି, ତ ଆପଣମାନେ କାଲି ଦେଖିଲେ ଜାଣିବେ। ଆମେ ଏଇଠି ସଫା ହବ ସବୁ, ପୁରା ଅପରିଷ୍କାର ଯେତେ ହେଇଛି ସବୁ ସଫା ହବ।
ଇଏ ଜୋତା ପିନ୍ଧିଛି ଏଇଠି।
ନା କାଇ।
ଏଇଟା ନେ, ସେ ଭିଜେଇ ଦେ, ରଖିଦେ କିଛି ସମୟ। ସେ ଗୋଷ୍ଠୀରେ ରଖିଦେ, ରଖିଦେ ଟିକେ, ଯାଉ ଆମେ ତାର ଗୋଡ଼ରେ ମାର। ସେପଟୁ ନୁହେଁ, ସବୁ ଭିଜେଇ ଦେ, ତାପରେ ଏତେ ଜଲ୍ଦି ସେଠି ଭିଜିକି ରହୁ।
କେତେବେଳେ ଭିଜିକି ରହିବ, କେତେବେଳେ
ସେ ପାଣି ଆସୁ। ଯୋଉଟା ହଉଛ ଏତେ କୁନୁରୁ କୁନୁରୁ ପୁରା ଏକ୍ସପର୍ଟ। ଯା, ଗୋଡ଼ରେ ମଧୁ ମାର, ଗୋଡ଼ ଦେଖିଦେ ଟିକେ, ଦେଖି ପାଣି। ମୁଁ ଦେଖରେ ଗୋଟେ ମାରୁଛି।
ମୋର
ମୁଁ ଟିକେ ଦେଖୁଛି, ସେତିକି। ହଁ, ଗୋଡ଼ରେ ଆଗେ ମାରି ସାରେ ଏମିତି ଥରେ ଥରେ ପୁରା ଆରାମସେ, ତାପରେ ଝାଡ଼ୁ ମାରିବ। ଏଇଟା ପାଣି ଆହୁରି ସ୍ପିଡ଼ ଚାଲିବ, କମେଇ ଦଉଛନ୍ତି। ହଁ, ବାସ୍, କେମିତି ସଫା ହେଲା। ଏଇଟା ଏଇ ଜାଗାରେ ମୋ ସ୍ଥାନଟା ଏଇଠି ଥିଲା। ଆଉ ପାଣି ଏଇଠି ମୁଁ କରିବି, ଏଇଠି ମଝିରେ ନା ଆସିବିନି, ମାସ ବର୍ଷ ପରେ ଆସିବି। ଏଇଠି ଏତିକି ରହିଲା, ମୁଁ କେହି
ଏବେ ପୁରା କ୍ଲିନ୍। କାଲି ଆସିକି ବେଲ ପଣା।
ଏ ଲିପ୍ ତ କପଡ଼ା ହେଇଠି ଆଣି ଦେଇଛି।
ଖାଲି ଶୋଇକି ଖାଲି।
ଫାଇନାଲି ଏବେ ଆମର ସରିଗଲା। ଏଠି ପୁରା ସଫା ହେଇଛି। ହାଇ।
ଦେଖନ୍ତୁ, ଆମର ମେସ୍ ଭଙ୍ଗା ହେଇଯାଉଛି।
କେତେ ସୁନ୍ଦର ଥିଲା, ଥାକରେ ଆମେ ସବୁ ଜିନିଷ ରଖୁଥିଲେ। ଏବେ ଦେଖନ୍ତୁ କେମିତି ହେଇଛି।
ଭାଙ୍ଗିକି ଚାରି ଖଣ୍ଡ।
Serious, ଆମର ମେସ୍ର ଏଇ ହାଲତ।
ଦେଖନ୍ତୁ, ଭୂମିକମ୍ପରେ ଆମ ମେସ୍ ଗଡ଼ି ପଡି ନା। ଏଠି ଅଙ୍କଲ ଭାଙ୍ଗୁଛନ୍ତି, ସେ ଜାଣିପାରୁଥିବେ।
ଏବେ ଆମେ ଏକାଗାଡ଼ି ନୂଆ ଲଗାଇଛୁ, ଦେଖୁନୁ।
ଆମର ନୂଆ ଏକ୍ୱାଗାର୍ଡ ଲାଗିଛି, କିନ୍ତୁ ଢାଙ୍କି ଦିଆଯାଇଛି, ଆପଣ କିଛି ଦେଖିପାରିବେନି।
ଆକ୍ଚୁଆଲି ଆମର ଗୁଣ୍ଡ ପଡ଼ିଯିବ ସେଇଥିପାଇଁ।
ଠାକୁର ବି ଆମର ଏକ୍ୱାଗାର୍ଡ ପାଣିରେ ପାଣି ପିଇବେ, ଜାଣିଛନ୍ତି ନା ଆପଣ? ନ ଟେକିକି ବନ୍ଦ ହେଇଗଲା, ପାଗଳ ହେଇଗଲାଣି। ଭାଙ୍ଗିଗଲା, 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 ଭାଙ୍ଗିଗଲା।
ହଁ, ସେଠି ଭିଡ଼ିଓ ଧୂପ ନେଇ, ଧୂପ ଆଉ ଦୀପ ଦିଅ ତ।
5 ଟଙ୍କିଆ ନା 3 ଟଙ୍କିଆ?
5 ଟଙ୍କିଆ।
5 ଟଙ୍କିଆ ଧୂପ।
ନା, ଧୂପ 3 ଟଙ୍କିଆ ଅଛି। ହଁ, ଧୂପ 3 ଟଙ୍କିଆ ଦିଅ ଆଉ ଦୀପ ହେଲା 5 ଟଙ୍କିଆ ଦିଅ।
କେତେଟା?
2ଟା।
କମ୍ପାନୀ ତାର ସବୁ ତା ହିସାବ କରିକି ପୁରଉଛି, ଆମେ ସେ ପୁରଉଛେ ନା।
ଆମର ମନ୍ଦିର କାମ ସରିଗଲା, ତ ଏବେ ହେଲା ଖାଲି ପେଟ ପୂଜା ହେବ। ଆମର ମେସ୍ରେ କାମ ଚାଲିଛି। ତ ଏଇପଟେ ଆମେ ଯାଉଥିଲେ, ଏଥର ସେପଟେ ବାହାରିବା। ତ ଏଇପଟେ ଆମର କାମ ହେଉଛି, ଭିତର ପଟେ ଯାଇକି ଦେଖାଉଛି। ଏଇପଟେ ଆମର କାମ ଚାଲିଛି। ତ ଏଇପଟେ ଆମେ ଏଥର ପୁରା ସିଧା ଯିବା, ରୁମ୍ରୁ ବାହାରି ସିଧା। ଆମର କାମ ଚାଲିଛି, ଆହୁରି ବାକି ଅଛି, ତାପରେ କବାଟ ଲାଗିଯିବ। ଆଉ ଦେଖିବେ, ଆମର ଏକ୍ୱାଗାର୍ଡ଼ ବି ଲାଗିଯାଇଛି ଭଲସେ, ଘୋଡ଼ଣୀ ଦିଆହେଇଥିଲା, ଏଥର ଭଲସେ ଦେଖନ୍ତୁ। ମନ୍ଦିରରୁ ଆସିକି ମୁଁ ଟିକେ ବନେଇଦେଲି ଇପି। ତ ଏବେ ଖାଇକି ତାପରେ ଯାହା ଭାତ ଖାର ଖିଆ ହେବ ତ ଦେଖାଯିବ। ଏବେ ଟିକେ ଖାଲି ପେଟ ପୂଜା କରିଦେବା, ତାପରେ ଯାଇକି ଆଉ ଯାହା କାମ କରିବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା ଆମେ, ତାପରେ ବହୁତ କାମ ଅଛି। ହଁ, ମୁଁ ଏବେ ଟିକେ ଖାଇସାରିକି ତ ପୁରା ଟିକେ ରେଡ଼ି ହେଇଛି। ଭାବୁଥିବେ କୁଆଡ଼େ ଯିବି, ତ ମୁଁ କୁଆଡ଼େ ବି ଯିବିନି। ଭାବିଲି ଟିକେ ବହୁତ ଦିନ ହେଲା ରିଲ୍ସ କରିନି, ତ ରିଲ୍ସ କରିବି। ଆଉ ଖରା ଯେ ଏତେ ଜୋର ହେଇଛି, କାହିଁ ମୋତେ ଲାଗୁନି ହେଇପାରିବ ବୋଲି। ଦେଖାଯାଉ କ'ଣ ହେଉଛି। ତ ମୋ ଇନଷ୍ଟାରେ ପୋଷ୍ଟ କଲେ ତ ଆପଣମାନେ ଦେଖିବେ ନିଶ୍ଚୟ। ତ ମୁଁ ଟିକେ ରିଲ୍ସ କରି ଆସେ, ଦେଖିବା କ'ଣ ଯାହା ହେଉଛି ବାହାରକୁ ଗଲେ। ଦେଖନ୍ତୁ, ମୁଁ ଜୀବନରେ କେବେ ଭିଡ଼ିଓ ବନେଇ ପାରିବିନି। ବାହାରିକି ମୋ ହାଲତ ଦେଖନ୍ତୁ, ଖାଲି ଠପ୍ ଠପ୍ ଭାସି ହେଉଛି। ମୋର ଅବସ୍ଥା ପୁରା ସିରିୟସ୍ ହେଇଯାଇଛି। ଭାବିଥିଲି ଯେ କେତେ ସୁନ୍ଦର ଆସିକି ଖରାରେ ପୁରା ଭିଡ଼ିଓ କରିବି, ମୋର କେବେ ହେବନି ସେଇଟା। ଦେଖିବା କ'ଣ ହେଉଛି। ଯଦି ଭିଡ଼ିଓ ବନେଇଲି ତ ପୋଷ୍ଟ କଲି, ଆପଣମାନେ ଦେଖିବେ, ନହେଲେ ନାହିଁ। ଆଉ ମୁଁ ଦେଖାଉଛି ମୋର ଫୁଲ୍ ଗେଟଅପ୍ଟା, ଆପଣମାନେ ଦେଖିନିଅନ୍ତୁ, ରିଲ୍ସ କରେ କି ନ କରେ। ମୋର ଫୁଲ୍ ଗେଟଅପ୍ କେମିତି ଲାଗୁଛି କମେଣ୍ଟ କରିକି କହିବେ। ତ ଏବେ ମୁଁ ଆଉ ଚିନି ମୁଢ଼ି ଆଉ ବନ୍ଦନା, ମୁହଁଟା ଏତେ ଜଣାପଡ଼ୁନି, ଲାଇଟ୍ଟା ଆସିପାରୁନି, ତ ସେଥିପାଇଁ ବନ୍ଦନା ସକାଳେ ନଥିଲା କି ଚିନି ମୁଢ଼ି ସକାଳେ ନଥିଲା।
ଲାଇଟ୍।
ଆମେ ନିତୁ ମାମୁଁ କି ମନ୍ଦିର ଯାଇଥିଲୁ। ତ ଏବେ ଟିକେ ଭାବିଲେ ସନ୍ଧ୍ୟାବେଳେ ଟିକେ ଯିବା।
ଆଉ ତା ଭିତରେ ଯଦି ଗୁଗୁଲି ଥିବ, ଗୁଗୁଲି ସହିତ ବି ଟିକେ ଦେଖା ହେଇଯିବ। ତ ଆମ ସହିତ ଚାଲନ୍ତୁ। ଆମ ଫେଭରେଟ୍ ମନ୍ଦିର ସବୁବେଳେ ତ ଜାଣନ୍ତି ଆମେ କେଉଁଠିକି ଆସୁ, ସେଟା ହେଲା ସକାଳେ ରୁମ୍ ପାଖରେ। ତ ଏଇଟା ହେଲା ଗୁଗୁଲୁ ଘର ପାଖରେ।
ହରଗଙ୍ଗା ପୋଖରୀ।
ମୋତେ କହୁଛନ୍ତି, ତୁ କେବେଠୁ ଭକ୍ତି କଲୁଣି? ମୁଁ କହିନି ଏଇ ଟିକେ ଟିକେ ଆଉ ନା।
ଜଷ୍ଟ ଆରମ୍ଭ। ହଉ ଗୁଲୁ ଗୁଲୁ ହେଇ ତ।
ଏଇ ମନ୍ଦିରରୁ ଟିକେ ଆସିକି ଗୁଗୁଲ ସହିତ ଦେଖା।
ତାଙ୍କ
ହାଇ କହିଦେ। ହାଇ।
ସେମାନେ ଯାତ୍ରା ସାମଲ ବୋଧେ ତାଙ୍କର।
କହିଦେ ହାଇ।
ଆମର ପଣପଣାର ମାର୍କେଟ ପାଖର।
କହିଦେ ଟିକେ।
ତାଙ୍କ ଘର ଗାଁ ଭିତରେ ବୋଧେ।
ଆମ ଗୁଗୁଲ ଟିକେ ଲାଜ କରୁଛି, ସେଥିପାଇଁ ହାଇ କହିପାରୁନି। ଗୁଗୁଲ ଟିକେ ଲାଜ ମାଡୁଛି। କହିଦେ ଟିକେ ହାଇ, କୁହ ଟିକେ।
ହଉ, ଟିକେ ଟୁକୁ ମୁସି କରିଦବା, ଟିକେ ଟୁକୁ ମୁସି।
ଟୁକୁମୁସି ଟୁକୁମୁସି କାଳିଆ ମା ଗୁଲ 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 ଗୁଲ। କିସ ହେଇଛି ରେ ତୋର ଆଜି? ହେଇ ତ ଗ, ସେ ଯାଉଛି, ଦେଖିଲୁ, ସେ ପଳେଇଗଲା ତା ବାବା ପାଖି ଗୋ କହି।